ଘନଉଛି ୟୁକ୍ରେନ୍ ସଙ୍କଟ। ପରିସ୍ଥିତି ଏମିତି ଯେ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ରଷିଆ ଆକ୍ରମଣ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ୟୁକ୍ରେନ୍କୁ ଚାରିପଟୁ ଘେରି ରହିଛନ୍ତି ରଷିଆର ସେନାବାହିନୀ। ୟୁକ୍ରେନ୍ ସୀମାରୁ ଅଳ୍ପ ଦୂରରେ ଅସ୍ତ୍ରଶସ୍ତ୍ର, ଯୁଦ୍ଧ ବିମାନ ସହିତ ପ୍ରସ୍ତୁତ ହୋଇ ରହିଛି ରଷିଆ। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଭାବେ ଏହା ଜଣାପଡ଼ୁଛି। ବିଶେଷ କରି ଗତ 48 ଘଣ୍ଟା ଭିତରେ ବହୁତ ସୈନ୍ୟ ଠୁଳ ହୋଇଛନ୍ତି। ବେଲାରୁଷ, କ୍ରିମିଆ ଓ ପଶ୍ଚିମ ରଷିଆ ଆଡ଼ୁ ୟୁକ୍ରେନ୍କୁ ସେମାନେ ଘେରି ରହିଛନ୍ତି। ସାଟେଲାଇଟ୍ର ଚିତ୍ର ଅନୁସାରେ ଫାଇଟର ଜେଟ୍, ହେଲିକପ୍ଟର ପ୍ରସ୍ତୁତ ରହିଥିବା ବେଳେ ଫରୱାର୍ଡ ଅଞ୍ଚଳରେ ପଦାତିକ ସୈନ୍ୟ ରହିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଆଶଙ୍କା ପ୍ରକାଶ କରିଛନ୍ତି, ଆସନ୍ତାକାଲି ଫେବୃଆରୀ 16ରେ ଆକ୍ରମଣ କରିପାରେ ରୁଷ। ସେ ଫେସବୁକ୍ରେ ଏହି ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ଫେବୃଆରୀ 16ରୁ ୟୁକ୍ରେନ୍ବାସୀ ଏକତା ଦିବସ ଭାବେ ପାଳନ କରିବାକୁ ବା ବାହ୍ୟ ଶକ୍ତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି। ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ପାଇଁ ପ୍ରସ୍ତାବ ଦେଇଛି ୟୁକ୍ରେନ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ୟୁକ୍ରେନ୍ ସଙ୍କଟ ଘନଉଛି ଏବଂ ଯେଉଁଭଳି ଭାବରେ ଆଶଙ୍କା କରୁଛି ୟୁକ୍ରେନ୍ ଯେ ରଷିଆ ଆକ୍ରମଣ କରିପାରେ, ଆପଣ କିଭଳି ଦେଖୁଛନ୍ତି? କାରଣ ସେଇଭଳି ହିସାବରେ ଯଦି ଦେଖିବା, ସୈନ୍ୟ ଏବଂ ବିଭିନ୍ନ ଯୁଦ୍ଧ ସରଞ୍ଜାମ ସହିତ ରୁଷ ମଧ୍ୟ ପ୍ରସ୍ତୁତ ରହିଛି। ଆପଣ କିଭଳି ଦେଖୁଛନ୍ତି ଏ ସ୍ଥିତିକୁ?
ନିଶ୍ଚିତ ଭାବରେ ଗୁରୁତର ପରିସ୍ଥିତି ଅଛି, ଯୁଦ୍ଧ ଅବସମ୍ଭାବୀ ପରିସ୍ଥିତିରେ ଅଛି ଏବଂ ଯୁଦ୍ଧର କଳା ବାଦଲ ନିଶ୍ଚିତ ଭାବରେ ଘେରିକି ରଖିଛି ରଷିଆ ଆଉ ୟୁକ୍ରେନର ଆକାଶକୁ। ଏ ପରିସ୍ଥିତିରେ ୟୁରୋପ ବର୍ତ୍ତମାନ ବହୁତ ବ୍ୟତିବ୍ୟସ୍ତ ଅଛି ଏବଂ ଆମେରିକା ଯେଭଳି ଭାବରେ ଭବିଷ୍ୟବାଣୀ କରୁଛି ଯେ 16 ତାରିଖରେ ଆକ୍ରମଣ କରିବ, ତାହା ସତ୍ୟ ନୁହଁ ବୋଲି ପୁଟିନଙ୍କର ସରକାର ଖଣ୍ଡନ କରିଛନ୍ତି ଏବଂ ୟୁକ୍ରେନ ସରକାର ମଧ୍ୟ ମାଗିଛନ୍ତି ପ୍ରମାଣ ଯେ ଆମକୁ ଦିଅ ପ୍ରମାଣ ଯେ କେଉଁ ଦିନ ରଷିଆ ଆକ୍ରମଣ କରିବ। ଏସବୁ ଜିନିଷ ଭିତରେ ଡିପ୍ଲୋମାଟିକ ଏନଗେଜମେଣ୍ଟ ବା ଚାଲିଛି, ତା ଭିତରେ କୂଟନୈତିକ ଏନଗେଜମେଣ୍ଟର ଡିସ୍କସନ ଚାଲିଛି। ଫାଇନାଲ ଡିସ୍କସନ ଆଶା କରାଯାଉଛି ଯେ ୟୁକ୍ରେନ ଯଦି ନିଜ ତରଫରୁ ନେଟୋରେ ଜଏନ ନ କରିବାର ପ୍ରସ୍ତାବ ଦିଏ ଆଉ ଓହରି ଯାଏ ନେଟୋର ମେମ୍ବରସିପର ପସିବିଲିଟିରୁ, ମେମ୍ବରସିପ ଏପର୍ଯ୍ୟନ୍ତ ୟୁକ୍ରେନ ନେଇନାହିଁ। ୟୁକ୍ରେନ 2022ରେ ପୂର୍ଣ୍ଣ ସଦସ୍ୟତା ପାଇଁ ନେଟୋରେ ପ୍ରସ୍ତୁତିକରଣ ଚାଲିଥିବା ସମୟରେ ରଷିଆ ଏହାକୁ ଅପୋଜ କରିଛି ଏବଂ 1,30,000 ସୈନ୍ୟ ମୁତୟନ କରି ଏବେ ୟୁକ୍ରେନ ବର୍ଡରରେ ୟୁକ୍ରେନକୁ ଧମକ ଦେବା ସହିତ ନେଟୋକୁ ଏବଂ ଆମେରିକାର ସହଯୋଗୀ ରାଷ୍ଟ୍ରଙ୍କୁ ଧମକ ଦେଇଛି ଯେ ରଷିଆର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରାଥମିକ ଦାୟିତ୍ୱ ରଷିଆର। ରଷିଆର ପଡ଼ୋଶୀ ରାଷ୍ଟ୍ରରେ ଆମେରିକା ଓ ତାଙ୍କର ସହଯୋଗୀ ରାଷ୍ଟ୍ରମାନେ କୌଣସି ପ୍ରକାରର ସୁରକ୍ଷାର ପାର୍ଟନରସିପ କରି ସେ ଜାଗାରେ ମିସାଇଲ କିମ୍ବା କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଯଦି ସେ ଜାଗାରେ ଠୁଳ କରନ୍ତି, ତାହେଲେ ରଷିଆ ବାଧ୍ୟ ହେବ ସେ ରାଷ୍ଟ୍ର ଉପରେ ଆକ୍ରମଣ କରିବା ପାଇଁ, କାରଣ ରଷିଆର ଆଭ୍ୟନ୍ତରୀଣ ସୁରକ୍ଷା ହେଉଛି ପ୍ରାଥମିକ ଦାୟିତ୍ୱ ରଷିଆ ସରକାରର। ତେଣୁ ରଷିଆ ଯୋଉ ଦାବି କରିଛି ଯେ ନେଟୋ ରଷିଆର ପଡ଼ୋଶୀ ରାଷ୍ଟ୍ରମାନଙ୍କଠୁ ମେମ୍ବରସିପ ନ ଦଉ, ୟୁକ୍ରେନକୁ ମେମ୍ବରସିପ ନ ଦଉ ଏବଂ ସେ ରଷିଆର ପଡ଼ୋଶୀ ରାଷ୍ଟ୍ରମାନଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ଠୁଳ ନ କରୁ, ଏସବୁ ଦାବିକୁ ନେଟୋ ମାନି ନାହିଁ ଏପର୍ଯ୍ୟନ୍ତ। ଏବଂ ୟୁକ୍ରେନ ଯଦି ଏଇ ପରିପ୍ରେକ୍ଷୀରେ ଓହରିଯାଏ ଯେ ଆମେ ନେଟୋ ମେମ୍ବରସିପ ନେବା ପାଇଁ ଚାହୁଁନାହୁଁ, ତାହେଲେ ରଷିଆର ଯୋଉ 1,30,000 ସୈନ୍ୟ ମୁତୟନ ହେଇଛନ୍ତି, ସେମାନେ ମଧ୍ୟ ମସ୍କୋ ଫେରିଯିବେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଆପଣ ଏ ସ୍ଥିତିକୁ କେମିତି ଦେଖୁଛନ୍ତି? ରଷିଆ ପ୍ରକୃତରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ନା ଇଏ କେବଳ ଗୋଟେ ଧମକ ଦେବା ପାଇଁ ଏମିତି ଷ୍ଟ୍ରାଟେଜି ଆପଣା ଯାଇଥାଇପାରେ?
ନିଶ୍ଚିତ ରଷିଆ ଯୁଦ୍ଧ କରିବାକୁ ଚାହୁଁନାହିଁ, କାରଣ ରଷିଆ ଜାଣିଛି ରଷିଆ ଯଦି ଯୁଦ୍ଧ କରେ, ନେଟୋ ଆଉ ଆମେରିକାର ସହଯୋଗୀ ରାଷ୍ଟ୍ରମାନେ, ୟୁରୋପରେ ଯୋଉ ରାଷ୍ଟ୍ରମାନଙ୍କ ସହିତ ତାଙ୍କର ଯୋଉ ବ୍ୟବସାୟିକ ସମ୍ପର୍କ ଅଛି ରଷିଆର, ଯୋଉ Nord 2 Stream gas pipeline Germany ଓ ରଷିଆ ଭିତରେ ଅଛି, ତାହା ବିଲିୟନ ଡଲାରରୁ ଉର୍ଦ୍ଧ୍ୱ ଫାଇଦା ଦଉଛି, ବେନିଫିଟ ଦଉଛି ରଷିଆର ଇକୋନୋମିକୁ। ସେ ପରିସ୍ଥିତିରେ ରଷିଆ ବର୍ତ୍ତମାନ କେବେ ବି ଚାହିଁବ ନାହିଁ ଜର୍ମାନୀ ରଷିଆ ସମ୍ପର୍କ ଖରାପ ହେବା ପାଇଁ ଏବଂ ସେ ଯୁଦ୍ଧ କରିବେ ନାହିଁ, ଏ ସମ୍ପୂର୍ଣ୍ଣ କଥା। କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସିଏ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରି ୟୁକ୍ରେନକୁ ବାଧ୍ୟ କରିବେ ନେଟୋ ମେମ୍ବରସିପର ପସିବିଲିଟିରୁ, ସମ୍ଭାବନାରୁ ଓହରିବା ପାଇଁ ଏବଂ ଏହାଦ୍ୱାରା ରଷିଆର ଗୋଟେ ବଡ ବିଜୟ ହେବ ଏବଂ ନାଟୋର ପରାଜୟ ହେବ ଏବଂ ରଷିଆର ପୁନରୁତ୍ଥାନ ପାଇଁ, ସୋଭିଏତ ରଷିଆ ସମୟର ପୁନରୁତ୍ଥାନ ପାଇଁ ଯୋଉ ପୁଟିନ ଚେଷ୍ଟା କରୁଛନ୍ତି, ତାହାର ମଧ୍ୟ ଏକ ପ୍ରକାର ଅୟମାରମ୍ଭ ହେବ।
ଶ୍ରୀଯୁକ୍ତ ଦାସ, ପ୍ରକୃତରେ ସାଧାରଣ ଲୋକ ମଧ୍ୟ ଟିକେ ବର୍ତ୍ତମାନ ସମୟରେ ବୁଝିବାକୁ ଚାହୁଁଥିବେ, ଟିକେ ଅଧିକ ଜାଣିବାକୁ ଚାହୁଁଥିବେ। ଆପଣ ଯେହେତୁ ଏ ବାବଦରେ ଖାସ କରି ଅନେକ ଅଭିଜ୍ଞତା ରଖୁଛନ୍ତି, ରିସର୍ଚ୍ଚ ମଧ୍ୟ କରୁଛନ୍ତି, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଇଏ ଉତ୍ତେଜନା କେବେଠୁ ଏବଂ କାହିଁକି?
ଦେଖନ୍ତୁ, ଉତ୍ତେଜନା ଏକ ପ୍ରକାର ରଷିଆ ଯେତେବେଳେ ଭାଙ୍ଗିଗଲା, ସୋଭିଏତ ରଷିଆ ଭାଙ୍ଗିଗଲା ପରେ କିଛି ରାଷ୍ଟ୍ର ନୂତନ ରାଷ୍ଟ୍ର ଭାବରେ ବାହାରିଲେ। ତାଙ୍କୁ ସେମାନେ ସବୁ ଇଷ୍ଟର୍ଣ୍ଣ ୟୁରୋପ ବା ସେଣ୍ଟ୍ରାଲ ଏସିଆନ ଷ୍ଟେଟ୍ ବୋଲି ତାଙ୍କୁ କୁହାଗଲା। ସେମାନେ ସବୁ ଇଣ୍ଡିପେଣ୍ଡେନ୍ସ ନେବା ପରେ ରଷିଆ ବିରୁଦ୍ଧରେ କରାଯାଇଥିବା ଯେଉଁ ସାମରିକ ଚୁକ୍ତି ନେଟୋ, ତାହା ନିଶ୍ଚିତ ଭାବରେ ଚାହିଁଲା ରଷିଆକୁ ଅଟକେଇବା ପାଇଁ, ଘେରିବା ପାଇଁ ଏବଂ ସେଇ ସମୟରେ ୟୁକ୍ରେନ ଯୋଉ ରାଷ୍ଟ୍ର, ସିଏ ବର୍ତ୍ତମାନ ରଷିଆ ପାଖରେ ଯେହେତୁ ପଡୋଶୀ ରାଷ୍ଟ୍ର, ସେଠୁ ବାହାରିଛି ରଷିଆ ଭିତରୁ ଇଣ୍ଡିପେଣ୍ଡେନ୍ସ ରାଷ୍ଟ୍ର ଭାବରେ, ତେଣୁ ସିଏ ରଷିଆ ଚାହୁଁଛି ଇଏ ଆମ ସହିତ ପାର୍ଟନରସିପରେ ରହୁ। ରଷିଆ ବିରୋଧ ମାନେ ନେଟୋ ଚାହୁଁଛନ୍ତି ଯେ ଆମେ ଆକୁ ଯଦି ଆମ ତରଫରୁ ଆଣିଲୁ, ତାହେଲେ ରଷିଆକୁ ମଧ୍ୟ ଆମେ ଚେକମେଟ୍ କରିପାରିବୁ। ତେଣୁ ଏଇ ଯୋଉ ଚେକମେଟ୍ କରିବା ଏବଂ ବାଲାନ୍ସ କରିବା ଆଉ ରଷିଆକୁ ଥ୍ରେଟେନ୍ କରିକି ଡରେଇକି ରଖିବା ନେଟୋ ମଧ୍ୟ ଚାହୁଁଛି, ରଷିଆ ମଧ୍ୟ ଚାହୁଁଛି ଯେ ମୋ ପଡୋଶୀ ରାଷ୍ଟ୍ରରେ କୌଣସି ପ୍ରକାର ଆମେରିକାର ପ୍ରେଜେନ୍ସ ନ ରହୁ। ତେଣୁ ରଷିଆ ଆଉ ଆମେରିକାର ଯୋଉ ଶୀତଳ ଯୁଦ୍ଧ ସମୟରେ ଯୋଉ ଝଗଡା ଚାଲିଥିଲା, ସେ ଝଗଡା ବର୍ତ୍ତମାନ ଆଉ ଏକ ରୂପ ନେଇଛି, ଯାହାକୁ ଆମେ ନୂତନ କୋଲ୍ଡ ୱାର ବୋଲି କହୁଛୁ, ଯେଉଁଥିରେ ଚାଇନା ରଷିଆ ଗୋଟେ ପଟରେ, ଆମେରିକା ଆଉ ନେଟୋ ଆଉ ଗୋଟେ ପଟରେ।
ଏବଂ ଆ ଭିତରେ ଦେଖିବାର କଥା ଯେ ୟୁକ୍ରେନ୍ ଆର ମୁକାବିଲା କେମିତି କରୁଛି, ୟୁକ୍ରେନ୍ ନରମୁଛି ନା ଆର ମୁକାବିଲା କରିପାରୁଛି, ଏବଂ ଆର କିନ୍ତୁ ବଡ଼ ଇମ୍ପାକ୍ଟ ପଡ଼ିବାକୁ ଯାଉଛି ପୁରା ବିଶ୍ୱ ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।